କଳାହାଣ୍ଡି ଜିଲ୍ଲାରେ ପୁଣି ମାତିଲେ ମାଓବାଦୀ। ପୋଷ୍ଟର ବେନର ମାରି ଗଛ କାଟି ରାସ୍ତା ଅବରୋଧ କଲେ। କଳାହାଣ୍ଡି ଜିଲ୍ଲାରେ ପୁଣି ମାତିଲେ ଲାଲବାହିନୀ। ଗଛ କାଟି ରାସ୍ତା ଅବରୋଧ କଲେ ମାଓବାଦୀ। ଅବରୋଧ କଲେ ଓଡିଶା ରାଜ୍ଯ ସିପିଆଇ ମାଓବାଦୀ କମିଟି। ଭବାନୀପାଟଣା ଥୁଆମୂଳ ରାମପୁର 44 ନମ୍ବର ରାଜ୍ୟ ରାଜପଥ, 44 ନମ୍ବର ରାଜ୍ୟ ରାଜପଥ ଜାଖମ ନିକଟରେ ରାସ୍ତା ଅବରୋଧ କରିଛନ୍ତି ମାଓବାଦୀ। ଅବରୋଧ ଯୋଗୁଁ ଭବାନୀପାଟଣା ଓ ଥୁଆମୂଳ ରାମପୁର ଯାତାୟାତ ଠପ୍ ହୋଇଯାଇଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସହିଦଙ୍କ ରକ୍ତର ବଦଳା ନିଅନ୍ତୁ, ଶତୃର ବହୁମୁଖୀ ସମାଧାନ ଦମନ ଅଭିଯୋଗ ପରାସ୍ତ କରନ୍ତୁ, ଶତୃର ସୁଚନାଦାତା ନେଟୱର୍କ ଦମନ କରନ୍ତୁ, ପିଏଲଜିଏରେ ବହୁ ସଂଖ୍ୟକ ଯୋଗଦାନ କରନ୍ତୁ, ଭୁତାଣୁ ଯୁଦ୍ଧ ହେଉଛି କରୋନା ମହାମାରୀ ଅର୍ଥାତ୍ ସାମ୍ରାଜ୍ଯବାଦୀ କରୋନା ସୃଷ୍ଟି ଆର୍ଥୀକ କରୁଛି ତାକୁ ବିରୋଧ କରନ୍ତୁ, ଏଭଳି 10 ଗୋଟି ଦାବି ଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଏହା ସହ ଆଜି ଡିସେମ୍ବର 28 ତାରିଖ ଓଡିଶା ରାଜ୍ଯ କମିଟି ବନ୍ଦ ଡାକରା ଦେଇଛି।
Music Studio.
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ସାଇବର ନ୍ଯୁଜ୍।